ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି କ୍ରିସ୍ପି କଦଳୀ ଭଜା ତିଆରି କରି ଦେଖେଇବି। ଖାଇବାକୁ ଏହି କଦଳୀ ଭଜା ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ଲାଗିଥାଏ, ଆଉ ଏହା ବହୁତ ସହଜରେ ଆଉ କମ୍ ସମୟ ଭିତରେ ଘରେ ମଧ୍ୟ ତିଆରି ହେଇଯାଇଥାଏ। ତାହେଲେ ଏବେ ଆସନ୍ତୁ ଏହି କଦଳୀ ଭଜା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। କଦଳୀ ଭଜା କରିବା ପାଇଁ ପ୍ରଥମେ ଦୁଇଟା କଞ୍ଚା କଦଳୀ ନେଇ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ତାର ଚୋପା ଚାଞ୍ଚି ଦେବା। ଆଉ ଚୋପା ଚାଞ୍ଚି ସାରିଲା ପରେ ତାକୁ ଆମେ ଟିକେ ଲମ୍ବା ସାଇଜ୍ ରଖି କାଟିଦେବା। ତ ଦେଖନ୍ତୁ, କଦଳୀକୁ ମଝିରୁ ଫାଳ କରିଦେଇ ତାକୁ ଏହିଭଳି ଭାବରେ ଟିକେ ଲମ୍ବା ସାଇଜ୍ ରଖି କାଟିବା। ତାପରେ ମୁଁ ଏଠାରେ ଗୋଟେ କଂସାରେ ଅଳ୍ପ ପାଣି ନେଇଛି ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ କଞ୍ଚା କଦଳୀକୁ ଏଥିରେ ପକାଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହି ହଳଦୀ ପାଣିରେ ରଖିବା। କଦଳୀ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ତାହା କଳା ପଡ଼ିଯାଇଥାଏ। ତ ଏହିପରି ଭାବରେ ହଳଦୀ ପାଣିରେ ରଖିବା ଦ୍ୱାରା କଦଳୀ ଆଉ କଳା ପଡ଼ିବନି। କିଛି ସମୟ ପରେ ଏବେ ଆସନ୍ତୁ କଦଳୀକୁ ଛାଣିଦେବା। କଦଳୀ ତ ଏବେ ଆମେ ଛାଣି ସାରିଲେଣି। ତାହେଲେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ପାଣି ପକାଇବା। ଟିକେ ଲୁଣ ପକାଇ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଗରମ ହେଇ ଆସିବ, କାଟିକି ରଖିଥିବା ଏହି କଞ୍ଚା କଦଳୀକୁ ସେଥିରେ ଦେଇଦେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ୟାକୁ ସିଝିଲା ପର୍ଯ୍ୟନ୍ତ କଭର୍ କରିକି ରଖିବା। ପ୍ରେସର କୁକରରେ ମୁଁ କଦଳୀକୁ ସିଝାଉନି, କାହିଁକିନା ତାହା ବେଶୀ ସିଝି ଯାଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ତ କଡ଼େଇରେ ସିଝିବା ଦ୍ୱାରା ତାହା ଠିକ୍ ଭାବରେ ସିଝିଥାଏ। କିଛି ସମୟ ପରେ ୟାର କଭର୍ କାଢ଼ିବା ଆଉ ଚେକ୍ କରିଦେବା ଯେ କଦଳୀ ଆମର ସିଝିଛି ନା ନାହିଁ। ତ ମୁଁ ଏଠାରେ ଗୋଟେ କଦଳୀ ନେଇ ଛୁରୀ ସାହାଯ୍ୟରେ ତାକୁ ଏହିପରି ଭାବରେ ଟିକେ ପଶେଇକି ଦେଖୁଛି। ତ ଦେଖନ୍ତୁ, କଦଳୀ ବହୁତ ଆରାମସେ ପଶିଯାଉଛି। ତ ବର୍ତ୍ତମାନ ଆମର କଦଳୀ ସବୁ ସିଝିଗଲାଣି। ତାହେଲେ ଏସବୁକୁ ଆମେ କଡ଼େଇରୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ତ ଆପଣମାନେ ଦେଖିପାରୁଥିବେ, କଦଳୀ ଗୋଟେ ବି ଭାଙ୍ଗିନି, ତାହା ପୁରା ଠିକ୍ ଭାବରେ ସିଝିଛି। ଆଉ ପ୍ରେସର କୁକରରେ ୟାକୁ ସିଝେଇଲେ ବେଶୀ ସିଝି ଯାଇଥାଏ। ତ ଯେବେ ବି କଞ୍ଚା କଦଳୀକୁ ସିଝେଇବେ, ତାକୁ କଡ଼େଇରେ ଏହିପରି ଭାବରେ ହିଁ ସିଝେଇବେ ଆଉ ଦେଖିବେ ପୁରା ଠିକ୍ ଭାବରେ ସିଝିବ। ଛାଣି ସାରିଲା ପରେ ଏବେ ଆସନ୍ତୁ ଗୋଟେ ବେଟର ତିଆରି କରିବା। ତ ସେଇଥିପାଇଁ ମୁଁ ଗୋଟେ ପାତ୍ରରେ 3 ଚାମଚ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଦେବା ଦ୍ୱାରା ଆମର କଞ୍ଚା କଦଳୀ ଭଜା ପୁରା କ୍ରିସ୍ପି ହେଇକି ବନିଥାଏ। ତାପରେ ଏଥିରେ ଜିରା ଧନିଆ ପାଉଡ଼ର ଅଧା ଚାମଚ ପକାଇବା, 1/3 ଚାମଚ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ସିଝେଇଲା ବେଳେ କଦଳୀରେ ଆମେ ଲୁଣ ପକାଇକି ସିଝେଇଥିଲେ, ତ ଏବେ ଏଥିରେ ଆମେ ଲୁଣ ସେ ଅନୁସାରେ ପକାଇବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇ ଦେଇ ଗୋଟେ ବେଟର ତିଆରି କରିବା, ଯାହାକି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ବର୍ତ୍ତମାନ ଆମର ବେଟର ପୁରାପୁରି ପ୍ରସ୍ତୁତ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଯେ ବେଟରଟା ଆମର ବେଶୀ ପାଣିଆ କି ବହଳିଆ ହେଇନି। ତ ଏହିପରି ଭାବରେ ଆମେ ବେଟରକୁ ତିଆରି କରିବା। ଆଉ ତାପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ଆଉ ତେଲ ଗରମ ହେଲା ପରେ ସିଝେଇକି ରଖିଥିବା କଞ୍ଚା କଦଳୀକୁ ବେଟରରେ ଭଲ ଭାବରେ ବୁଡ଼େଇ ଦେବା। ଦେଖନ୍ତୁ, କଦଳୀରେ ବେଟର ପୁରା ଭଲ ଭାବରେ ଲାଗିଯାଇଛି। ତାହେଲେ ଏବେ ଆସନ୍ତୁ ଆମେ ଗରମ ତେଲରେ ୟାକୁ ପକାଇ ଫ୍ରାଏ କରିବା। ବାକି ସବୁ ବି ଆମେ ଏହିପରି ଭାବରେ ହିଁ ଫ୍ରାଏ କରିବା। କଦଳୀକୁ ତ ଆମେ ଫାଷ୍ଟରୁ ହିଁ ସିଝେଇ ଦେଇଥିଲେ, ତ ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏସବୁକୁ ଭାଜିବା। କିଛି ସମୟ ପରେ ଏବେ କଦଳୀ ସବୁକୁ ଅଲଟେଇ ଦେବା ଆଉ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ରିସ୍ପି କଞ୍ଚା କଦଳୀ ଭଜାକୁ ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ତିଆରି କରି ଖାଇପାରିବେ। ଆଉ ଖାଇବାକୁ ଏହା ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ଲାଗିଥାଏ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର କଞ୍ଚା କଦଳୀ ଭଜା ପୁରା ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏସବୁକୁ ଏବେ ଆମେ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ କ୍ରିସ୍ପି କଞ୍ଚା କଦଳୀ ଭଜା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଘରେ ଥରେ ଆପଣ ଏହିପରି ଭାବରେ କଞ୍ଚା କଦଳୀ ଭଜା ତିଆରି କରନ୍ତୁ, ଖାଆନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।